ହିନ୍ଦୀ ଫିଲ୍ମ ଜଗତରୁ ଆସିଲା ଆଉ ଏକ ଦୁଃଖଦ ଖବର। ଆଖିବୁଜିଲେ ଆଉ ଜଣେ ବଲିଉଡର ବରିଷ୍ଠ ଅଭିନେତା, ଯିଏକି ହିନ୍ଦୀ ଫିଲ୍ମ ଜଗତର ଜଣାଶୁଣା ଅଭିନେତା ମିଥିଲେଶ ଚତୁର୍ବେଦୀ। ଗତକାଲି ବୁଧବାର ରାତିରେ ମିଥିଲେଶଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ଦୀର୍ଘଦିନ ହେବ ହୃଦଜନିତ ରୋଗ ସହ ଲଢ଼େଇ କରୁଥିଲେ। ତେବେ ଗତକାଲି ସେ ଲକ୍ଷ୍ନୌରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖବର ଅନୁଯାୟୀ ଗତକାଲି ରାତିରେ ତାଙ୍କର ହୃଦଘାତ ଘଟିଥିଲା। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ହସ୍ପିଟାଲରେ ସେଠାରେ ହୃଦଘାତରେ ତାଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 66 ବର୍ଷ ବୟସ ହୋଇଥିଲା। ମିଥିଲେଶଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ମିଥିଲେଶ ଚତୁର୍ବେଦୀ ତାଙ୍କ କ୍ୟାରିୟରରେ ଅନେକ ବଡ଼ ବଡ଼ ଏବଂ ସୁପରହିଟ୍ ବଲିଉଡ ଫିଲ୍ମ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ସନି ଦେଓଲଙ୍କ ସହ ଗଦର ଏକ ପ୍ରେମ କଥା, ମନୋଜ ବାଜପେୟୀଙ୍କ ସହ ସତ୍ୟା, ଶାହରୁଖ ଖାନଙ୍କ ସହିତ ଅଶୋକା, ତାଲ, ବଣ୍ଟି ଔର ବବଲି ଭଳି ଅନେକ ଫିଲ୍ମରେ ଅଭିନୟ କରିଥିବା ବେଳେ କୋଇ ମିଲ୍ ଗୟାରେ ତାଙ୍କ ଅଭିନୟ ଥିଲା ବେଶ୍ ବଳିଷ୍ଠ। ଖାଲି ବଲିଉଡ ଫିଲ୍ମ ନୁହେଁ, ସେ ଥିଏଟରରେ ମଧ୍ୟ କାମ କରିଛନ୍ତି। Bureau report, Dumani TV.